ଆଖିରେ ଓଡିଶା। ଘନ ଘନ କରାଯାଉଛି ବୈଠକ। କୋଉଠି ରହୁଛି ପୋଲିସର ଡର? କାହିଁକି ରାଜ୍ୟ ସରକାର ଏତେ ବିବ୍ରତ? ମାର୍ଚ୍ଚ ଶେଷରୁ ଏପ୍ରିଲ 15, ପୁରା 15 ଦିନ ନଜରରେ ରହିବ ପୋଲିସ। କୋଉଠି ଯେମିତି ଘଟିବନି କିଛି ଅଘଟଣ, ଯାହାକୁ ନେଇ ରାଜ୍ୟ ପୋଲିସ ମୁଖିଆ ବି ଚିନ୍ତାରେ। ପୋଲିସ ମୁଖିଆ ଏନେଇ କରିଛନ୍ତି ଗୁରୁତ୍ୱପୂର୍ଣ୍ଣ ବୈଠକ। ହଁ ଦର୍ଶକ ବନ୍ଧୁ, ଆଗକୁ ଆସୁଛି ଅନେକ ଗୁଡ଼ିଏ ପର୍ବ, ଯାହାକୁ ଆଗରୁ ସେତେଟା ଗୁରୁତ୍ୱ ଦିଆଯାଉନଥିଲା। ହେଲେ ଚଳିତ ବର୍ଷ ପର୍ବକୁ ନେଇ ପୋଲିସ ପୁରା ତୟାର। ବଦଳିଛି ସରକାର, ବଦଳିଛି ମାହୋଲ, ବଦଳିଛି ମଧ୍ୟ ସମୟ, ଯାହାକୁ ନେଇ ଚିନ୍ତାରେ ସରକାର ଓ ପ୍ରଶାସନ। ଏପ୍ରିଲ ଆରମ୍ଭରୁ ଲାଗିବ ପର୍ବ। ପର୍ବର ପ୍ରଥମ ଦିନଟି ସଂଖ୍ୟାଲଘୁ ସମ୍ପ୍ରଦାୟର। ଗାଁଠୁ ସହର, ସହରଠୁ ରାଜ୍ୟ ଆଉ ରାଜ୍ୟଠୁ ଦେଶ, ସବୁଠି ଇଦ୍ ଉଲ୍ ଫିତରର ହେବ ମାହୋଲ। ମୁସଲମାନ ଭାଇ ଭଉଣୀମାନେ ପାଳିବେ ନିଜର ପର୍ବ। କ'ଣ ରହିବ ସେତେବେଳେ ସାମାଜିକ ସ୍ଥିତି, ଯାହାକୁ ନଜରରେ ରଖିବ ପୋଲିସ। ସେହିପରି ଦିନ କେଇଟାରେ ଆରମ୍ଭ ହେବ ରାମନବମୀ, ଯାହାକୁ ନେଇ ପୁରା ପଲ୍ଲୀ ହେବ ଉତ୍ସବ ମୁଖର। ବିଶେଷ କରି ସମ୍ବଲପୁରରେ ହନୁମାନ ଜୟନ୍ତୀକୁ ନେଇ ଜୋର ଧରୁଛି ରାଜନୀତି। ସେହିପରି ମହାବିଷୁବ ସଂକ୍ରାନ୍ତି ଓଡ଼ିଆଙ୍କର ଆଉ ଏକ ବଡ଼ ପର୍ବ, ଯାହାକି ଏପ୍ରିଲ 14 ତାରିଖରେ ପାଳନ ହେବ। ମହାବିଷୁବ ସଂକ୍ରାନ୍ତି ଖାଲି ଗୋଟେ ପର୍ବ ନୁହେଁ, ଏହା ଓଡ଼ିଆ ନୂଆବର୍ଷ, ଯାହାକୁ ନେଇ ସରକାର ଓ ପ୍ରଶାସନ ଚିନ୍ତାରେ। ରାଜ୍ୟବାସୀଙ୍କ ନିରାପତ୍ତାକୁ ଦୃଷ୍ଟିରେ ରଖି ଡିଜିପି ୱାଇବି ଖୁରାନିଆ କରିଛନ୍ତି ବୈଠକ। ସମସ୍ତ ପର୍ବପର୍ବାଣୀକୁ ଶୃଙ୍ଖଳିତ ଭାବେ ପାଳନ କରାଯିବ ବୋଲି କହିଛନ୍ତି ଡିଜିପି। ପର୍ବପର୍ବାଣୀ ଦୃଷ୍ଟିରୁ ପୋଲିସକୁ ବ୍ୟାପକ ବନ୍ଦୋବସ୍ତ କରିବାକୁ ପଡ଼ିଛି। ସତର୍କତା, ସୂଚନା ଓ ସନ୍ଦେହକୁ ନେଇ କରାଯିବ ଯୋଜନାବଦ୍ଧ କାର୍ଯ୍ୟାନୁଷ୍ଠାନ। ସୋସିଆଲ ମିଡିଆରେ ଗୁଜବ ରୋକିବା, ବିଭ୍ରାନ୍ତିକର ତଥ୍ୟ ଉପରେ ନଜର ରଖାଯିବ ବୋଲି କହିଛନ୍ତି ଡିଜିପି। ସାଇବର ସେଲ୍ର ସମସ୍ତ ସୋସିଆଲ ମିଡିଆ ପ୍ଲାଟଫର୍ମ ଉପରେ ରହିବ ପୋଲିସର 24 ଘଣ୍ଟିଆ ପାଟ୍ରୋଲିଂ। ସମ୍ବେଦନଶୀଳ ସ୍ଥାନରେ ହେବ କଡ଼ାକଡ଼ି ଚେକିଂ। ଶୋଭାଯାତ୍ରା ଉପରେ ଲଗାଯାଇପାରେ କଟକଣା। ସହରରେ ଲଗାଯିବ ସିସିଟିଭି, ଏଆଇ କ୍ୟାମେରା ସହ ଗୁଇନ୍ଦା ସୂଚନାକୁ ବି କରାଯିବ ଭରସା। ଶାନ୍ତି କମିଟି ଗଠନ ଓ ବିଭିନ୍ନ ଗୋଷ୍ଠୀଙ୍କ ସହ କରାଯିବ ଆଲୋଚନା। ଅଭ୍ୟାସଗତ ଅପରାଧୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସହ ଗୁଜବକାରୀଙ୍କୁ ଚିହ୍ନଟ ସହ ପଦଯାତ୍ରା ଓ ବାଇକ୍ ରାଲି ଉପରେ ରହିବ ପୋଲିସର କଡ଼ା ନଜର। ଏହାକୁ ଗୁରୁତ୍ୱ ଦେବାକୁ ଜିଲ୍ଲାର ଏସ୍ପି ତଥା ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଡିଜିପି ନିର୍ଦ୍ଦେଶ ଦେଇଛନ୍ତି। ଯେକୌଣସି ଅପ୍ରୀତିକର ପରିସ୍ଥିତିକୁ ସାମ୍ନା କରିବାକୁ ପ୍ରସ୍ତୁତ ରହିବାକୁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ଡିଜିପି। ସେହିପରି ପର୍ବପର୍ବାଣୀ ପାଳନ ବେଳେ ବାୟୁମଣ୍ଡଳର ତାପମାତ୍ରା ବି ବଢ଼ିବାର ସମ୍ଭାବନା ରହିଛି। ସେଥିପାଇଁ ମଧ୍ୟ ଡିଜିପି ଗୁରୁତ୍ୱ ଆରୋପ କରିଛନ୍ତି। ଏଭଳି ଏକ ସମ୍ବେଦନଶୀଳ 15 ଦିନର ଘଟଣାକୁ ନେଇ କରାଯାଇଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ଥିଲେ ସମସ୍ତ ପୋଲିସ ବିଭାଗର ବରିଷ୍ଠ ଅଧିକାରୀ। କ୍ରାଇମବ୍ରାଞ୍ଚର ଆରକ୍ଷୀ ନିର୍ଦ୍ଦେଶକ ବିନୟତୋଷ ମିଶ୍ରଙ୍କ ସହିତ ଅତିରିକ୍ତ ଆରକ୍ଷୀ ମହାନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀ, ଆଇନ ଓ ଶୃଙ୍ଖଳାର ଅତିରିକ୍ତ ଆରକ୍ଷୀ ମହାନିର୍ଦ୍ଦେଶକ ସଞ୍ଜୟ କୁମାର, ଏଚ୍ଆର୍ପିସିର ଅତିରିକ୍ତ ଆରକ୍ଷୀ ମହାନିର୍ଦ୍ଦେଶକ ଯତୀନ୍ଦ୍ର ଗୋଏଲ, ଡିଆଇଜିପି ଚରଣ ସିଂ ମୀନା, ଡିଆଇଜିପି ଯୁଗଳ କିଶୋର କୁମାର ବୋନତ, କଟକ ଡିସିପି ଖିଲାରୀ ଋଷିକେଶ ଦାନଦେଓଙ୍କ ସମେତ ଆଭାସୀ ମାଧ୍ୟମରେ ଯୋଡ଼ି ହୋଇଥିଲେ ସାରା ଓଡ଼ିଶାର ବରିଷ୍ଠ ପୋଲିସ ଅଧିକାରୀ। ଦେଖିବାକୁ ବାକି ରହିଛି ପୋଲିସର ନଜରରେ କିଭଳି ରହିବ ଏପ୍ରିଲ 1ରୁ ଏପ୍ରିଲ 15। କିଛି ଅଘଟଣ ଘଟୁଛି ନା ଘଟିବାକୁ ଥିବା ଅଘଟଣକୁ ପୋଲିସ ଏଡ଼ାଇ ଯାଉଛି। ବ୍ୟୁରୋ ଇନପୁଟ ସହିତ ଭୁବନେଶ୍ୱରରୁ ବିଶ୍ୱରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି।